ହେଲା ଡାଲା ନା ମଲୁଲ ଯିବ। ହଁ, ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଗଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କି ବାର? ସୋମବାର। ସୋମବାର। ମୁଁ ଏଇନା ଶୋଇକି ଉଠିଲି। ଟାଇମ୍ ଆସିଛି 9ଟା, 9:30 ପାଖାପାଖି ହେଇଗଲାଣି। ହଁ, 9:30 ହେଇଗଲାଣି ପୁରା ରାଇଟ୍। ତ ଏବେ ଉଠିଲି। ମୁଁ ଏବେ ଯାଉଛି କୁଆଡ଼େ ନା ଟିକେ ଯିବି ଚୁଟି କାଟିବାକୁ। ଚୁଟି ଫୁଟି ଟିକେ ସାଇଜ୍ କରିଦେଇ ଆସିବା। ଆଉ ଆସିକି ଯିବି, ଆମର ଟିକେ ଟିକେ କାମ ଅଛି, ଟିକେ ଭୁବନେଶ୍ୱର ଯିବି। ଗୋଟେ ଭାଇଟା ଆଉ ସାନ ଭାଇଟା, ତ ତା ଭିତରୁ କିଛିଟା ଜିନିଷ ରିସିଭ୍ କରିବାର ଅଛି। ତ ଏଇନା ପୁରା ରେଡ଼ି ହେଇଯିବି। ରେଡ଼ି ନାହିଁ, ମୁଁ ଏବେ ଯିବି ଚୁଟି କାଟିବା। ବାପା ଯାଇଛନ୍ତି, ବାପା ସ୍କୁଲରୁ ଆସିଲେ ମୁଁ ଯିବି ଛାଡ଼ିବା, ଛାଡ଼ିଦେଇ ଆସିବା। କହିଲେ କି ଆଉ ଗୋଟେ ଗାଡ଼ି ନେଇ ପଳା, ଏ ବୁଣା ଗାଡ଼ିଟା କିଏ ନେଇକି ଯିବ ମୋର। ତ ତାପରେ ମୋର ଆସିଲା ବେଳକୁ ଯଦି ରାତି ହେଇଯିବ ତ ମୋର ବି ଠିକ୍ ନାହିଁ, ତାରପୁର ବାଟେ ଆସିବି କି ନିଶନ କୋଇଲି ବାଟେ ଆସିବି। ତ ସେଥିପାଇଁ ବାହାରିଗଲି ଆଉ ନେଇକି ଛାଡ଼ିଦେବେ। ଆଉ ଚାଲ ଯିବା। ତ ଆଜ୍ ୱେଲ୍ ଆଜ୍ ଆମର ଯେମିତି ଆମର ସୌମ୍ୟ ଭାଇ କତିକି ଆସେ, ଆଜି ବି ସେମିତି ଏ ଗାଡ଼ିଟା ଆଣିନଥିଲି, ଛାଡ଼। ତ ନେଇକି ସୌମ୍ୟ ଭାଇ କତିକି ପଳେଇ ଆଇଲି। ଜଣେ ଅଛନ୍ତି, ଜଣଙ୍କ ପରେ ମୋର ବି କଟା ହବ। ଚଳ ସାଇଡ୍ ଚୁଟି ବଢ଼େଇବି ସୌମ୍ୟ ଭାଇ, ବଢ଼େଇକି ଆଉ ଟିକେ ମରା ହବ, ମାନେ ଇଏ ବଢ଼ା ହବ ଟୋଟାଲି, ଦାଢ଼ି ବି ଆଉ ଟିକେ ବଢ଼େଇବି। ତାପରେ ଗୋଟେ ଅଲଗା ଷ୍ଟାଇଲ୍ କରାହବ। ତ ସେ କାଟି ସାରନ୍ତି, ତାପରେ ମୋର କଟା ହବ। ଟାଇମ୍ ଏବେ ଆସି ହେଇଗଲାଣି 1। ମୁଁ ଏବେ ଯିବି କେଉଁଠିକି ନା ଭୁବନେଶ୍ୱର ଯିବି ଟିକେ, ମୋର ଶହୀଦ ନଗରରେ କାମ ଅଛି। ଆଉ ଏପଟେ ତ ଆମର ତାରପୁର ବାଟେ ଗାଡ଼ି ମିଳିବନି। ଆଉ ମୁଁ ଟିକେ ଚୁଟି ଫୁଟି କଟା ଟିକେ କରିକି ଆସିଲି, ତ ଡେରି ହେଇଗଲା। ତ ଏପଟେ ତାରପୁର ବାଟେ ତ ଟାଇମ୍ ଗାଡ଼ି ମିଳିବନି। ମୁଁ ଯିବି ଆମର ଏଠି ଯେଉଁ ନିଶନ କୋଇଲି ବାଟେ ନେଇ ଡାଡ଼ି ଯିବେ, ଛାଡ଼ିଦେବି ମୋ ସେ ବାଟେ, ତାଙ୍କର କାମ ଆସିବେ, ମୁଁ ମୋର ଯିବି। ଆଉ ମାତାଶ୍ରୀ ଆମର ଏଠି ଖାଇ ଦେଇଛନ୍ତି। ମୁଁ ଅଳ୍ପ ଖାଇବି। ଏ ମମି, ଏତେ ଭାତ କ'ଣ ବି ପତ୍ର? ଏ ସୋମବାର ନା, ତ ଆଜି ଅରୁଆ। ଯିବା, ବାହାରିକି ଯିବା। ଆଉ ତ ସେଠୁ ତାର ଆସୁ ଆସୁ ଡେରି ହେବ। ଆଉ ମୁଁ ଏକାଠି ଯାଇ କ'ଣ କରିବି ସେଠି? ତ ମୋର ବି ଦୁଇ ତିନିଟା କାମ ଅଛି, ଟିକେ ଲ୍ୟାପଟପ୍ ସଜାଡ଼ିବାର ଅଛି, ଆଉ ଦୁଇ ତିନିଟା କାମ ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଚାଲ। ତ ମୁଁ ଏବେ ବାହାରି ଯାଇଛି, ବ୍ୟାଗ୍ରେ ଲ୍ୟାପଟପ୍ଟା ଅଛି। ଆଉ ଯେହେତୁ ସେ ଆଣ୍ଟିଙ୍କ ଘରକୁ ଯିବି, ତ ସେ କ'ଣ କହିଲେ, ମମି ତାର କ'ଣ ପୁରେଇଛି ମୁଁ ବି ଜାଣିନି। ତ ଡାଡ଼ି ଯିବେ, ଗାଡ଼ି ଧର, ତାହେଲେ ଯିବା। ଆଉ ବାଟରେ ଖାଲି ଚକା ଦେଖାହେଉଛି। ଆଉ ହାଉ ହାଉ ହେଉଛି, ସ୍କୁଲରୁ ଚାଲି ଆଇଲା, ଗିଳିଦେଲା ପରେ ହାଉ ହାଉ ହେଉଛି। ଏଇଆ ତମ ଦେବ ମହାନ୍ତିରେ ଶିଖା ହେଉଛି? ଛି, ତମ ଦେବ ମହାନ୍ତି ମ୍ୟାଡ଼ାମ୍ ଦେଖୁଛନ୍ତି ମୋ ଭିଡ଼ିଓ, ପୁରା ବର୍ବାଦ ହେଇଯିବୁ ତୁ। ଏ ହିଲା ଡାଲା ନା।
ତାଙ୍କ ଯୋଉ ଡ୍ୟାନ୍ସ ମ୍ୟାଡମ।
ଦୁଇ ତିନି ଜଣ ମ୍ୟାଡ଼ାମ୍ ଦେଖୁଛନ୍ତି।
Dance madam.
ହେଲା ଡାଲା ନା ମଲୁଲ ଯିବ। ହଁ, ତ ମ୍ୟାଡ଼ାମ୍ ମୋ ନମ୍ବର, ମ୍ୟାଡ଼ାମଙ୍କ ପାଖରେ ମୋ ନମ୍ବର ଅଛି, ମ୍ୟାଡ଼ାମ୍ କଥା ହେଉଛନ୍ତି ମୋ ସାଙ୍ଗରେ।
କ୍ଲାସମେଟ୍ ମ୍ୟାଡମ।
ହେଲା ଡାଲା ନା। ଗାଡ଼ି ଆଇଥିଲେ, ଛାଡ଼ି ଦେଇ ଗଲେ। ମୁଁ ଏଇନା ଯିବି ଆଉ ବସ୍ ଆସିଲା। ପୁରା ନିଶନଗିରି ବ୍ଲକ୍ ଛକରେ ଠିଆ ହେଇଛି। ତ ବସ୍ଟା ପୁରା ମାଡ଼ ହେଇକି ତା ଆଗ ଯାଇଛି। ଟାଇମ୍ ଆସି ହେଇଗଲାଣି 1:15। ଏବେ ଛିଡ଼ା ହେଇଛି ନିଶନଗିରି ଛକରେ। ଗୋଟେ ବସ୍ ଆସିଲାଣି। ହଁ, ଗୋଟେ ବସ୍ ଆସୁଛି। ଏ ଖରା ବେଳରେ ମୁଁ ଯାଉଛି, ମାନିବାକୁ ପଡ଼ିବ ମୋତେ। ତମେ ପଳାଅ, ବସ୍ ଆସିଲେ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
ଯାଉ, ବାଣୀ ବିହାର ବସ୍ ଷ୍ଟାଣ୍ଡ ମିଳିଗଲା। ଦେଖିବା ପଳେଇବା। ବାଣୀ ବିହାର, ବାଣୀ ବିହାର, ବାଣୀ ବିହାର ଷ୍ଟେସନ ଓହ୍ଲେଇ ପଡ଼ିଲୁ।
ଶହୀଦନଗର ପାଖରେ ହିଁ ଅଛି, ଶହୀଦନଗରରେ ହିଁ ଅଛି। ବହୁତ ଭିଡ଼। ଲ୍ୟାପଟପ୍ଟା କାମ କରିବା ପାଇଁ ଆସେ, ଦେଖିବା କ'ଣ ହେଇଛି କ'ଣ ନାହିଁ, ଦେଇ ଦେଇକି କଟିବା ଆଉ। ଖରା ଗରମରେ କଷ୍ଟ ହେଉଛି। ହଁ, ଏ ଭାଇ ସେଠି ଠିଆ ହେଇଛନ୍ତି ମୋ ପାଇଁ। ଦେଇ ଦେଇ ଯିବା ଆଉ, ଦେଖେଇଦେବା କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଭାଇଙ୍କ ସାଙ୍ଗରେ ମୁଁ ଯାଉଛି, ଭିଭୋ କେୟାରରେ କାମ ଅଛି। ଭାଇଙ୍କ ପାଖରେ ଲ୍ୟାପଟପ୍ଟା ଦେଇଦେଲି। ଯାହାର ବି ଯାହା ଲ୍ୟାପଟପ୍ ଫ୍ୟାପଟପ୍ ଖରାପ ହେଉଛି ତ ଭାଇଙ୍କୁ କଣ୍ଟାକ୍ଟ କରିବେ, ଆସିବେ। ମୁଁ ତ ଦେଇଦେଇଛି, ମୋର କାମ ହେଲା ପରେ ମୁଁ ଆଣିବି। ଆଉ ଚାଲ, ମୁଁ ପଳେଇଛି ଭିଭୋ, ଯିବା ଗୋଟେ ଡାଟା କର୍ଡ଼ ନେଇକି ଆସିବା। ତ ଏଇଟା ନେଇ ପଳେଇ ଆସିଲି, ଏଇଟା ଆଉ ଏଇଟା ଭିଭୋର ଚାର୍ଜର। ଭିଭୋର ସର୍ଭିସ୍ ବଢ଼ିଆ ତାଙ୍କର। ଯେତିକି ଦେଖିଲେ ଶହୀଦନଗର ଭିଭୋ ସର୍ଭିସ୍ ଏକ ନମ୍ବର ତାଙ୍କର, ମାନେ ରେସପେକ୍ଟ ଯେତିକି, ସାନ ହଉ ବଡ଼ ହଉ ରେସପେକ୍ଟ ଭଲ। ଆଉ ତାଙ୍କର ଇଏ ବି ଭଲ, ସବୁ ଭଲ। ଶହୀଦନଗର ଆସିବେ, ନେଇକି ଯିବେ। ଆଉ ପୁରା ଚାନ୍ଦି ଭଣ୍ଡାର ଏଇ ଗଳି ଭିତରେ ଚାଲୁଛି। ମୁଁ ଦେଇଛି ମୋ ଲ୍ୟାପଟପ୍ଟା, ତ ସିଏ ଏବେ ଆସୁଛି। ଯାଇଥିଲା କୁଆଡ଼େ ଖାଇବାକୁ ନା କୁଆଡ଼େ ଯାଇଥିଲା କଟକ, ତାର କାମ ଥିଲା। ତ ସିଏ ଏବେ ଆସୁଛି, ତ ଦେଖା କରିଦେଇକି ବାହାରିବି। ଆଉ ଭାଇ ନେଇ ମୋତେ ସେ ଛାଡ଼ିଦେବେ। ଭାଇଙ୍କର ମୋର ଠିଆ ହେଇଛୁ, ଆଉ ସେ ଆସୁ ମାନେ ଛାଡ଼ିଦେବ। ଆଉ ଏଇ ଗଳି ଭିତରେ ଆଉ ସେଠି ଯାଇକି। ଏ ଭାଇ, ଇଏ କ'ଣ ନଣ୍ଡା ହେଇଯାଇଛି? କିଏ କ'ଣ କହିଲା? କ'ଣ କିଏ କ'ଣ କହିଲା? ନଣ୍ଡା ହେଇଗଲୁ ନା ସ୍ତ୍ରୀ କୋଉ କେତେ ନମ୍ବର ସ୍ତ୍ରୀ ଛାଡ଼ି ପଳେଇଲା? ଏଇଟା ଲିପି ଦେଖିବ। ଲିପି, ଏଇଟା ଦେଖ ତ ଭାଇ କେତେ ନମ୍ବର ସ୍ତ୍ରୀ ଛାଡ଼ି ଯାଇ ସେ ନଣ୍ଡା ହେଇଛି। ଦେ, ବନ୍ଦ କରିଦେଲି ଦେଖା। ହଉ ଭାଇ, thank you. ହଉ, ତ ଭାଇ ଆଣି ମୋତେ ଏଇନା ଛାଡ଼ିଦେଲେ। ଏମିତି ଆଉ ଭାଇଚାରା। ଆଉ ଭାଇ ତାଙ୍କର ପଳେଇଲେ, ମୁଁ ମୋର ଏଇଠୁ 32 ନମ୍ବର ବସ୍ରେ ଯିବି ଲିଙ୍ଗରାଜ। ଦେଖିବା, ୱେଟ୍ କରୁଛି କେତେବେଳେ ବସ୍ ଫସ୍ ଆଉଛି। ମୁଁ ଆସି ଗ୍ୟାରେଜ ଛକରେ ଓହ୍ଲେଇ ପଡ଼ିଲି। ତ ଏବେ ବ୍ରିଜ୍ ସେପଟକୁ ଯିବା, ବ୍ରିଜ୍ ସେପଟକୁ ଯାଇକି ରୋଡ଼ଟା କ୍ରସ୍ କରିବା। ଟ୍ରାଫିକ୍ରୁ ରୋଡ଼ କ୍ରସ୍ ହେଇକି। ତ ତାଙ୍କ ଘରଟା ଏଇଠି ପାଖରେ। ଏଇଠୁ ଓହ୍ଲେଇବ, ଏଇ ଛକରୁ ଓହ୍ଲେଇବ, ଏଇଠି ତାଙ୍କ ଘର। 9:30 ବି ଆଉ ତାଙ୍କର ନନ୍ଦନ ଆଉଛି। ଆଉ ନନ୍ଦନ ଆସି ସାରିଲା ପରେ ଆମେ ବାହାରିବା। ଆଉ ବାହାରିବା କ'ଣ, ସେ ସାର୍ ଖାତା ନେଇକି ଆସିବେ। ସିଏ ଖାତା ନେଇକି ଆସିବା କିନ୍ତୁ ଆସିବା କଥା, କିନ୍ତୁ ସିଏ ଆଉ ଖାତା ଆଣିନି। ସାର୍ଙ୍କୁ କହି ସାର୍ ନେଇ ଆସିବେ, ସାର୍ ପାଖରୁ ରିସିଭ୍ କରିଦେବି। ଆଉ ଏମିତି ଦେଖା ହେଇଗଲେ, ଆସିଲେ କୁକୁର ନେଇକି ଆସିଥିଲେ ତାଙ୍କର ଅଙ୍କଲ, ଦେଖା ହେଇଗଲେ। ଯିବା, ଅଙ୍କଲ ଟିକେ ଦେଖା କରିଦେଇ ଘରକୁ ଯିବା। ଆଉ ଅଙ୍କଲ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ ଫୋନ୍ କରି କହିଦେଲି। ଏଇଟା ହେଉଛି ତାଙ୍କ ଘର, ସେଟା ରୋଡ଼ ସାଇଡ଼୍ରେ। ବଜା ବାବୁ, ତମ ଘରେ ଆମେ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ ଫୋନ୍ କରି କହିଦେଲେ, ଯିବା ଦେଇଦେଇ କଟିବା। ଆଉ ଚାଲ ଚାଲ। ମମି ଏବେ ମୋତେ କଲ୍ କରିଥିଲା, ଆମର ସେପଟେ ବର୍ଷା ହଉଥିଲା ହେଲା, ଏପଟେ ସାଙ୍ଗେ ସାଙ୍ଗେ ଏଠି ବର୍ଷା।
ଆମେ ଏଇପଟେ ଯିବୁ, ଏଇପଟେ।
ବାହାରିଗଲୁ ଟିକେ, ଆମେ ଯାଉଛୁ କୋଉଠି?
ଭାଇ, ଦୋନୋ ତ ଭାଇ।
ତ ଆମେ ଏବେ ଦି ଭାଇ ବାହାରି ଗଲୁ କୋଉଠି, ଝାରପଡ଼ା କତିକି ଟିକେ ଯାଉଛୁ। ଝାରପଡ଼ା ଯିବା କି? ଝାରପଡ଼ା କତିକି ଯାଉଛୁ। ଆଉ
ଆଜ୍ଞା, କେଡ଼େ ବଡ଼ ଟୋପାଟା ମୋ ଆଖିରେ ପଡ଼ିଲା।
ତ ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି।
ମତେ କିନ୍ତୁ ସ୍କୁଟିଟା କମ୍ଫର୍ଟେବଲ ଲାଗେ ଚଲେଇବାକୁ ବାଇକ୍ ଅପେକ୍ଷା।
ସ୍କୁଟି କ'ଣ ନା କ୍ଲଚ୍ ଅଛି ନା ମାନେ ଇଏ ଅଛି, ଟେନସନ୍ ନାହିଁ, ବ୍ରେକ୍, ଆକ୍ସିଲେଟର।
ସିଟ୍ଟା ଚଉଡ଼ା ନା।
ହଁ, ସିଟ୍ ଚଉଡ଼ା। ତାପରେ ସ୍କୁଟିରେ ଗୋଟେ ଜିନିଷ ହଉଛି ବ୍ରେକ୍ ଆଉ ଆକ୍ସିଲେଟର। କ୍ଲଚ୍ ନାହିଁ ଟେନସନ୍ କି ଗିୟର ନାହିଁ ଟେନସନ୍।
ସ୍କୁଟି ତ ଝିଅ।
ବ୍ରେକ୍ ମାରିବେନି, ମୋଡ଼ିଦେବେ ଆକ୍ସିଲେଟର, ଯା ପଳେଇ ଯା, କଣ ଆସିଗଲା।
ଇଏ ଖାଲି 90।
ଆଚ୍ଛା ରହ, ଯଦି ସ୍କୁଟି କି ଏମିତି କରୁଛନ୍ତି ହେଲା, ତାହେଲେ ଭାବିଲି ଯଦି ଯୋଉ ଅଟୋମେଟିକ ଗାଡି ଦିଆହବ, ସେ କିଛି ମାନିବେନି, ଆଗ ଟେକିକି ଚଲେଇବେ ଗାଡିର।
ହଁ, ସେ ଏବେ ଗୋଟେ କଣ୍ଟି ଯୋଉ କେସ୍ଟେ ଭାଇରାଲ ହେଇନଥିଲା କି, ଦିଟା ଟୋକା ନିଶାରେ ଯୋଉ ଅଟୋମେଟିକ।
ଫୋର୍ ହ୍ୱିଲର। ପ୍ରଭୁ, ତ ମେଘ ଏପଟକୁ ପଳେଇଲା, ଏପଟ ଫାଙ୍କା ହେଇଗଲା। ମୋର ଗୋଟେ ପନିର 65, ତୋର ଗୋଟେ କ'ଣ ଚିକେନ କବାବ।
ଆମର ୟୁଟ୍ୟୁବ ମୁଁ ଯେତିକି ଆଜି ବାଇଟ୍ ଦେଇନି, ବାଟ ସାରା ଯେତିକି ବାଇଟ୍ ଦେଇନି, ସୁଧି ସୁଧି ଗୋଟେ ଦିନରେ ତମର ଏଇ ଭିଡିଓଟା ପକେଇବ, ସାଙ୍ଗେ ସାଙ୍ଗେ କପିରାଇଟ୍।
ନିଜର ବର୍ବାଦି ନିଜେ କର। କଣ ବାଇଟ୍? ତ ଆଜି ତ ଆଉ ସନ୍ଧ୍ୟାବେଳେ ଯାଇ ହେଲାନି ଘରକୁ, କାରଣ ବହୁତ ବର୍ଷା ହେଲା ଏପଟେ। ତ ସନ୍ଧ୍ୟାବେଳେ ଯାଇ ହେଲାନି। ଘରେ ବି ମନା କଲେ ଫୋନ୍ କରିକି, ତୁ ଆଉ ଆସିନି। ତ ମୁଁ ଏବେ ଅଛି ଯେଉଁ ଆଣ୍ଟିଙ୍କ ଘରେ, ମୁଁ ଆଗରୁ ବି ରହିଥିଲି, ଭାଇଟା ଘର। ତ ମୁଁ ଅଛି ବି ଏବେ ସେଇଠି, ମୋ ମମିର ସାଙ୍ଗ ଘର। ତ ଆଣ୍ଟିଙ୍କ ଘରେ ଏବେ ଅଛି, କାଲି ସକାଳୁ ଯିବି ଆଉ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।